ସେ କ'ଣ କିଛି ବେଶୀ ଦେଖେଇଦେଲେ ତ ନଙ୍ଗୁଳି ନିଶା ମାରଣା ହେରିକା ସବୁ।
ନା, ସିଏ କହୁଛନ୍ତି ବହୁତ କମ ଅଛି।
ହଁ, ମୁଁ ରାଜି, ମୁଁ ରାଜି। ଯାହା ସେ ମାରଣା କହି ଠିକ୍ କହିଛି। ଯଦି ଟିକେ ନଙ୍ଗୁଳି ଭାଷା ନ ହେବ, ଜଗନ୍ନାଥଙ୍କ ରଥ ଗଡ଼ିବନି, ଲିଙ୍ଗରାଜଙ୍କ ରଥ ଗଡ଼ିବ।
ଆପଣ କହିବା ଆଉ ଦର୍ଶକ କହିବା ଫରକ ନାହିଁ।
କିଏ ତମ ହୃଦୟକୁ ବାଧିଲା ଭଳିଆ କହିବା ପାଇଁ କିଏ? ମୁଁ ମନ ବାଜିବି କିଏ ବେ? ଅଶ୍ଳୀଳ ନୃତ୍ୟ ପାଇଁ ଆମେ ବ୍ୟାନ୍ କରିଛୁ।
ସାଇଡ୍ କଲାନି।
ନାଗରିକ ହିସାବରେ, ହିତାକାଂକ୍ଷୀ ହିସାବରେ, ଏ ଅଞ୍ଚଳର ଜଣେ ସେବକ ହିସାବରେ, କାରଣ ଆମର ବଦନାମ ହେଉଛି ଏ ନଙ୍ଗୁଳି ଡ୍ୟାନ୍ସ, ନଙ୍ଗୁଳି ଆକ୍ଟିଂ, ନଙ୍ଗଳା ହେଇ ଚେହେରା ଦେଖେଇବା, ଏଇଟା ବଦନାମ ହେଉଛି। ଖଣ୍ଡଗିରି ଓଡ଼ିଶାର ଚାରିଆଡ଼େ ବଦନାମ ହେଉଛି। ଆମେ ଡିଜିକି କହିଲୁ, କଲେକ୍ଟରଙ୍କୁ କହିଲୁ, ଚିଫ୍ ସେକ୍ରେଟାରୀ କହିଲୁ, ନଙ୍ଗୁଳି ନାଚ ହେଇପାରିବନି ଖଣ୍ଡଗିରିରେ।
ଖାଲି ଖଣ୍ଡଗିରି କାହିଁ, ସବୁ ରାଜ୍ୟର ସବୁ
ରାଜ୍ୟ ଯାକ ନଙ୍ଗୁଳି ନାଚ ହେବା ଉଚିତ ନୁହଁ।
ସରକାର ସେଥିପାଇଁ ଗୋଟେ ବିଧେୟକ ଆଣନ୍ତୁ।
ହଁ, ଅର୍ଡ଼ର କରୁଛନ୍ତି। ମୋତେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଅର୍ଡ଼ର କରିଦେଉଛି, କୌଣସି ଜାଗାରେ ନଙ୍ଗୁଳି ନାଚ ହେଇପାରିବନି କି ଉଲଗ୍ନ ଚେହେରା କୌଣସି ଆକ୍ଟ୍ରେସ୍ ଶରୀରକୁ ଦେଖେଇ ପାରିବ। ଶାଢ଼ୀ ପିନ୍ଧି welcome, ଘୋଡ଼ି ହେଇକି ଆସ, ଅଭିନନ୍ଦନ, ନାଚ, କେତେ କଳା ତମଟି ଅଛି।
ଯାତ୍ରାରେ
ସରକାର ସମସ୍ତଙ୍କୁ ଡାକି ଗୋଟେ ମିଟିଂ କରିବା ଦରକାର।
ହଁ, କରିବା ଦରକାର।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହବା ଗ୍ରହଣୀୟ କି?
ନା ନା, ବିଲକୁଲ ଗ୍ରହଣୀୟ।
ଗ୍ରହଣୀୟ ନୁହଁ।
ନାଇଁ, ତାଙ୍କୁ ବ୍ୟାନ୍ କରିବା ଅପେକ୍ଷା ତାଙ୍କୁ ଯିଏ ନିମନ୍ତ୍ରଣ କରୁଛି ଯୋଉ ସଂସ୍ଥା, ତାଙ୍କ ଉପରେ କାହିଁ ସରକାର ଅଙ୍କୁଶ?
ତାଙ୍କୁ ବ୍ୟାନ୍ କର
ସେଗୁଡ଼ା କାହିଁ ସଂସ୍ଥା? ଆମେ କେତେ କଷ୍ଟରେ ଡାକୁଛୁ, ନିମନ୍ତ୍ରଣ ସଂସ୍ଥା ବନ୍ଦ କରିଦେବ?
ନା, କମିଟି
ନା, ଯିଏ ନିମନ୍ତ୍ରଣ କରୁଛି ସେ ଲୋକ ଆପଣ କଣ କହୁଛନ୍ତି ଲଙ୍ଗଳା ନାଚ ହଉ?
ଆମେ କରୁଛୁ ନା, ଆମେ ସେଇଆ ଆମେ ଡାକିଛୁ ନାଟ ପାର୍ଟିକି।
ସେଇ କଥା ତ କୁହାହଉଛି।
ସେମାନେ କହୁଛନ୍ତି କମିଟି ଯୋଉ ଭଳିଆ କହିବ ଆମେ ସେଇଭଳିଆ ନାଚିବୁ,
କମିଟିର ଡିମାଣ୍ଡ ରହୁଛି।
ହଁ, ଆଉ କମିଟି କହିଛି ନଙ୍ଗୁଳି ନାଚ ହେଇପାରିବନି, ଶାଢ଼ୀ ପିନ୍ଧିକି ନାଚିବ, ମାଡ଼ି ଚାଲ,
ଶାଢ଼ୀ ପିନ୍ଧି ନାଚିବୁ।
ଆଜ୍ଞା।
ସମସ୍ତିକି ଆଲାଉ। ସେ ତିନି ଜଣ ମଧ୍ୟ
ତିନି ଜଣ ମନା, ନିଶା ମହାରଣା, ସାହୁ ଭାଉଜ ଆଉ ରାଣୀ ପ୍ରସାଦ, ତିନି ଜଣ କାହିଁ ମନା?
ନା। ସେ ଯଦି ସେ କ'ଣ କିଛି ବେଶୀ ଦେଖେଇଦେଲେ ତ ନଙ୍ଗୁଳି
ନା, ସିଏ କହୁଛନ୍ତି
ଏଥିରେ କଣ ବହୁତ କମ ଅଛି।
ନିଶା ମାରଣା ହେରିକା ସବୁ।
ସିଏ କହୁଛନ୍ତି ଆଉ ଦେଖ।
ନା ନା ନା, ବିଲକୁଲ। ସେ ଶାଢ଼ୀ ପିନ୍ଧିକି ଯଦି ନାଚିବ ଆସ, ନ ଦେଖାଅ।
ସିଏ କହୁଛନ୍ତି ଆମେ ଆଉ ଦେଖେଇବୁନୁ,
ନିଶା ମହାରଣା କହିଛନ୍ତି ଯଦି ଅଶ୍ଳୀଳତା ବନ୍ଦ ହଉଛି ବନ୍ଦ ହଉ, ଆମକୁ ଯୋଉ ଭଳିଆ କହି ନାଚିବୁ, ଯଦି ଅଶ୍ଳୀଳତା ଭାଷା ୟୁଜ୍ କରାଯାଏ ଯାତ୍ରାରେ ତାହେଲେ ଆମେ ବିରୋଧ କରିବୁ।
ତାହେଲେ ଆମେ ବିରୋଧ କରିବୁ।
ହଁ, ମୁଁ ରାଜି, ମୁଁ ରାଜି। ଯାହା ସେ ମାରଣା କହି ଠିକ୍ କହିଛି। ଅଶ୍ଳୀଳତା ଭାଷା ଯଦି ପେଣ୍ଡାଲ କିଏ ୟୁଜ୍ କରିବ, ବିରୋଧ କରିବା ଦରକାର।
ଦୁଇ ଅର୍ଥବୋଧକ ଶବ୍ଦ।
ସମସ୍ତଙ୍କର ସମ୍ମାନ ଅଛି। ମୁଁ କିଏ ତମ ହୃଦୟକୁ ବାଧିଲା ଭଳିଆ କହିବା ପାଇଁ? କିଏ ମୁଁ ମନ ବାଜିବି? କିଏ ବେ ସେ? କିଏ ବେ କାହା ହୃଦୟକୁ ବାଜିବା ପାଇଁ?
ନାଇଁ, ମୋହନ
ଆଜ୍ଞା,
ମାଝୀ କିଛି
ଖାଲି କ'ଣ ଦେହ ଦେଖେଇଲା ଅଶ୍ଳୀଳତା?
ଆଏ, ମୋହନ ମାଝୀ କହିନାହାନ୍ତି, ତାଙ୍କୁ ପଚାରୁଛି ମୁଁ, ତମକୁ କିଏ ଅଧିକାର ଦେଇଯିବେ ମୋ ହୃଦୟକୁ ବାଜିଲା ଭଳିଆ? ମୋତେ କିଏ ଅଧିକାର ଦେଇଯିବେ ତମକୁ ହୃଦୟକୁ ବାଜିଲା ଭଳିଆ?
ଏ କଥା
ନାଇଁ ନାଇଁ, ସଫଳ ହବ 100 ବର୍ଷ।
100 ବର୍ଷ ଭଳିଆ ହବ।
ନାଇଁ ନାଇଁ, ଏ ବର୍ଷ କଡ଼ାକଡ଼ି ହେଇଛି।
ନା, ପ୍ରତ୍ୟେକ ବର୍ଷ ଆଇନ ଆଉଛି ତଥାପି।
ମୁଁ
ଆଜ୍ଞା, ଖାଲି ପୁଙ୍ଗୁଳା ଦେହ ମାନେ ଅଶ୍ଳୀଳତା ନା ଭାଷାରେ ମଧ୍ୟ ଅଶ୍ଳୀଳତା ରହୁଛି?
ନା, ଭାଷାଟା ପରା କହିଲି କଡ଼ାକଡ଼ି କରିବା।
ଆପଣ ପରା ମଝିରେ ମଝିରେ କହନ୍ତି ଭାଷା।
ହଁ, ନାଇଁ, ମୁଁ ସେମିତି କହିଲେ ଜଗନ୍ନାଥ ଚାଲନ୍ତିନି, ରଥ ଗଡ଼େନି। ଯଦି ଟିକେ ନଙ୍ଗୁଳି ଭାଷା ନହେବ, ଜଗନ୍ନାଥଙ୍କ ରଥ ଗଡ଼ିବନି, ଲିଙ୍ଗରାଜଙ୍କ ରଥ ଗଡ଼ିବନି।
ଆପଣ କହିବା ଆଉ ଦର୍ଶକ କହିବା ଫରକ ନାହିଁ। ଆପଣ କହିବା ଆଉ ଦର୍ଶକ ଭିତରେ କହିବା ଫରକ ନାହିଁ।
ସେଇଟା ଅଲଗା, ସେଇଟା ଅଲଗା। ଠାକୁରଙ୍କ ପାଖେ କାଳିଶୀ କହିବା ଅଲଗା, ନାଟରେ ହିରୋଇନ ହିରୋ କହିବା ଅଲଗା।
ଆପଣ ଗୋଟେ ମଜା।
ଆମେ ଅଶ୍ଳୀଳ ଭାଷାକୁ ନା ନାଟରେ, ନା ବାଟରେ, ନା ରାଜ୍ୟରେ,
ନା ହାଟ
ନା ଘାଟରେ।
ନା ହାଟରେ, ନା ଘାଟରେ ଆଲାଉ କରିବୁନି। ଏବଂ ନଙ୍ଗୁଳି ଡ୍ୟାନ୍ସ ପ୍ରଶ୍ନ ଉଠୁନି।
Welcome.